ମାଡ଼ଗୋଳ ହେଇଗଲାଣି, କାମୁଡ଼ା କାମ। ବର୍ତ୍ତମାନ ପିଲାମାନେ ସବୁ ପଳେଇଗଲେ ଡରରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ମଠରେ ବସିଛୁ। ଆମ ପାଖରେ ବସିଛନ୍ତି ସୁଦାମ। ଆପଣମାନେ କେବେ ସେ ଗୁଲି ଖେଳ ଦେଖିଛନ୍ତି କି? ଆଜି ଆପଣ ଆମମାନଙ୍କୁ ଦେଖିବୁ ଗୁଲି ଖେଳ। ଆଉ ମଠରେ ଖେଳ ହେଉଛି। ସୁଦାମ ବି ଖେଳୁଥିଲା, ତମେ ଖେଳୁନଥିଲା କି? ତମେ ତ ଖାଲି କୁନୁ କୁନୁ ହେଲା ଆଉ।
ସୋ ଏଇ ଖେଳଟି ଆମେ ଛୋଟବେଳେ ବି ବହୁତ ଖେଳିଛୁ। ଆକୁ ଗୁଲି ଖେଳ କହନ୍ତି ବା ବାଟି ଖେଳ କହନ୍ତି। ବହୁତ ବଢ଼ିଆ ମଜା ଲାଗେ। କାଚ ଗୁଲିରେ ଆମେ ଖେଳୁଥିଲୁ। ଏବେ ତ ଏସବୁ ଶଙ୍ଖ ଗୁଲିରେ ଖେଳୁଛନ୍ତି, କିନ୍ତୁ ଯେତେବେଳେ କାଚ ଗୁଲିରେ ଖେଳୁଥିଲୁ, ମାରିକି ପୁରା ଫାଟି ଫୁଟି ଯାଏ ସେ ଗୁଲି ଫୁଲି ସବୁ। ସେତେବେଳେ ବହୁତ ମଜା ଲାଗୁଥିଲା ଖେଳିବା ପାଇଁ। ଆଜି ବି ପିଲା ସେ ଗେମ୍ ବି ଖେଳୁଛନ୍ତି।
ମାରି ଗୁଡ଼ା ପୁରା।
ଏ ପିଲାର କିଛି କାମ ନାହିଁ, ବସି ଗୁଲି ଖେଳୁଛନ୍ତି, ପାଠ ସାଠ ନାଁ ନାହିଁ। ଏଇ ଦେଖ, ଧୁନା ଭାଇ ପୁଅ ଖେଳୁଛି, ସେ ବି ଯାଇ ସବୁ ଲୁଚି ଯାଉଛନ୍ତି, ଭିଡ଼ିଓ ଦେଖି ଲୁଚି ଯାଉଛନ୍ତି। ଦେଖନ୍ତୁ, ସେ ପିଲାରା ସବୁ ଲୁଚି ଯାଉଛନ୍ତି। ଦଶମ ପରୀକ୍ଷା ଦେବେ ସବୁ। ଇଏ ହେଇ ଟୁନାମଣି। କ'ଣ ହେଇଛି ତମ ଅସୁବିଧାଟା କୁହ। ଭାଇ ଚାକିରି ଯାଇକି ଫେରିଛି ଲାଟୁ। କ'ଣ ହେଇଛି? କ'ଣ ମାନେ କ'ଣ ହେଇଛି ଘଟଣା ମତେ କହିଲ, କହୁନ, କୁହ। ଓଇ ଦେଖନ୍ତୁ, ଇଏ ଦେଖନ୍ତୁ ଟୁନାମଣି ପୁଅ।
ଦଶମ ପରୀକ୍ଷା ଦବ ଇଏ କୁଆଡେ।
ଖେଳିବାକୁ ଆଇଛନ୍ତି ବର୍ତ୍ତମାନ ଧୁନା ଭାଇ ପୁଅ।
ହ୍ୟାଲୋ ଗାଇସ୍।
ଚାକିରିରୁ ଫେରିଛନ୍ତି। ଦେଖନ୍ତୁ, ଏ ପିଲା ଚାକିରିରୁ ଫେରିଛନ୍ତି।
ଭାବୁଛି, ସେ ଭାବୁଛି କଣ କରିବ।
ଫୋଡ଼େଇ ଦେଇଛି, କାନ ଫୋଡ଼େଇକି ମାଡ଼ଗୋଳ ହେଇଗଲାଣି, କାମୁଡ଼ା କାମୁଡ଼ି ହେଇଗଲାଣି ଖେଳିକି। ନା, ପୁଅ ବର୍ତ୍ତମାନ ରାଗି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ପିଲାମାନେ ସବୁ ପଳେଇଗଲେ ଡରରେ।